କୁନି ଝିଅ ଆଗରେ ମା'କୁ ଟାଣି ନେଲା କୁମ୍ଭୀର। ହଁ ଆଜ୍ଞା, ଆଜି ଶେଷ ରଜରେ ଝିଅକୁ ଧରି ମା ଜୋରକୁ ସବୁଦିନ ଭଳି ଗାଧୋଇ ଯାଇଥିବା ବେଳେ କୁମ୍ଭୀର ମା'କୁ ଅଥଳ ପାଣିକୁ ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, କୂଳରେ ଥୁଆ ହୋଇଥିବା କୁଣ୍ଡରେ ଡ୍ରେସ୍ ସବୁ ସର୍ଫରେ ବତୁରା ହୋଇ ରହିଛି, ହେଲେ ପାଣି ପୁରା ରକ୍ତ ଜୁଡ଼ୁବୁଡ଼ୁ। ହେଇ ଦେଖୁନାହାନ୍ତି, ଗାଁ ସାରା କାନ୍ଦ ବୋବାଳି ପଡ଼ିଛି। ୩ ଝିଅଙ୍କୁ କୋଳକୁ ଟାଣି ନେଇ କାନ୍ଦୁଛି ବୁଢ଼ୀ ମା। ଝିଅମାନେ ବି ବୋଉଲୋ ବୋଉଲୋ କହି ବିକଳ ହେଇ କାନ୍ଦୁଛନ୍ତି।
କଣ କେମିତି ହେଲା? କଣ କେମିତି ଘଟଣା ଘଟିଲା?
ହଁ ଆଜ୍ଞା, ଗାଧୋଇବା ବେଳେ ମହିଳାଙ୍କୁ ଟାଣି ନେଲା ମଣିଷଖିଆ କୁମ୍ଭୀର। ମହିଳା ଜଣକ କୋଳିଡ଼ିହ ପଞ୍ଚାୟତ ତଅଁଳାଡିହା ଗ୍ରାମର କୈଳାଶ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କୋଳିଡ଼ିହ ପଞ୍ଚାୟତରେ ଘଟିଛି ଏଭଳି ଏକ ଛାତିଥରା ଘଟଣା। ସୂଚନା ମୁତାବକ, ଦିନ ପ୍ରାୟ 12ଟା ବେଳେ କାଜଲ ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିଲେ। ଝିଅକୁ ସାଙ୍ଗରେ ନେଇ ଯାଇଥିବା ବେଳେ ଝିଅ କିନ୍ତୁ ଉପରେ ଠିଆ ହୋଇଥିଲେ। ଠିକ୍ ଏତିକି ବେଳେ ମଣିଷ ମାଂସ ଲୋଭରେ କୁମ୍ଭୀରଟିଏ ପାଣିରୁ ବାହାରି କାଜଲଙ୍କୁ ଟାଣି ନେଇଥିଲା। କୁନି ଝିଅଟି କିଛି ଉପାୟ ନ ପାଇ ଗାଁ ଲୋକଙ୍କୁ ଆସି ଡାକିଥିବା ବେଳେ କାଜଲଙ୍କର ଆଉ କୌଣସି ଚିହ୍ନ ବର୍ଣ୍ଣ ମିଳିପାରିନାହିଁ।
ସେ ଗାଧେଇ ଯାଇଥିଲେ, ତାଙ୍କ ସହିତ ଅନ୍ୟମାନେ ବି ଗାଧେଇ ଯାଇଥିଲେ। ଇଏ କପଡ଼ା ଗୋଟେ ମାଣ୍ଡିଆରେ ନେଇଥିଲେ କିଛି କପଡ଼ା, ମାନେ ଅନ୍ୟମାନେ ଗାଧେଇକି ଆସିଲା ପରେ ଅଧଘଣ୍ଟା ପରେ ତାଙ୍କ ପିଲା ଯାଇକି ଖୋଜିଛନ୍ତି ମାଆକୁ, ଯେତେବେଳେ ନ ପାଇଛନ୍ତି ସେ ସବୁଠୁ ଆସିକି ଗାଁରେ ପଚାରିଲେ, ନା ଆମେ ତ ଆସିନୁ, ତ ମା ଯୋଉ ଆସିବନି ନା, କପଡ଼ା ଥୁଆ ହେଇଛି ଧୁଆ ହେଇକି, ମା ନାହିଁ। ତାପରେ ତ ଖୋଜାଖୋଜି ଚାଲିଛି, କୁମ୍ଭୀର ନେଇଯାଇଛି। ଆଉ ଇଏ 12ଟା ବାଜିବାକୁ 10 ମିନିଟ୍ କି 12ଟା ଆଉ।
ଆମ ଗାଁ ଜୋରରୁ, ତଣାଟିଆ ଗ୍ରାମ ଜୋରରୁ ସେ ପ୍ରତ୍ୟେକ ଦିନ ସେ ଆମ ସାନ ବୋଉ ଘର ପାଖ, ସେ ସାନ ବୋଉ ହେବେ, କାଜଲ ସାନ ବୋଉ ତାଙ୍କ ନାମ। ସେ ପ୍ରତ୍ୟେକ ଦିନ ଗାଧୋଇବାକୁ ଯାଆନ୍ତି ଆଜ୍ଞା। ସେ ଘଣ୍ଟେ ହେବା ପୂର୍ବରୁ ଗାଧୋଇ ଯାଇଛନ୍ତି। ଆମେ ଆଜ୍ଞା ତା ପରେ ପରେ ଆମେ ଗାଧୋଇବାକୁ ଗଲାବେଳକୁ ଦେଖିଲା ବେଳକୁ ଯେ ସାନ ବୋଉ ନାହାନ୍ତି ଏବଂ ତାଙ୍କ ପାଖରେ ଏକ ଗୋଟେ ମାଣ୍ଡିଆରେ ଏକ ତାଙ୍କ ଲୁଗା କପଡ଼ା ଭିଜା ହେଇକି ଥୁଆ ହେଇଛି, ସେ ନାହାନ୍ତି। ଆମେ ଗାଁ ଲୋକ ଡକାଡକି ହେଇକି ଗଲାବେଳକୁ ଖୋଜାକୁ ସେ ନାହାନ୍ତି। ଆଉ ତୁରନ୍ତ ପ୍ରଶାସନକୁ ଆମେ ଫୋନ୍ ଫାନ୍ କରାଯାଉ, ଓଡ୍ରାଫ୍ ଟିମ୍ ଫୋନ୍ କରାହେଇଛି, ଆଉ ତହସିଲଦାରକୁ ଫୋନ୍ କରାହେଇଛି, RI ତାଙ୍କର ଯେଉଁ ପ୍ରଶାସନ ଅଛି ତାଙ୍କୁ ଫୋନ୍ କରାହେଇଛି, ସେ ତୁରନ୍ତ ଖୋଜାଖୋଜି କରୁଛନ୍ତି।
ଗ୍ରାମବାସୀ ଜୋରରେ ଖୋଜାଖୋଜି ଆରମ୍ଭ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।